ସାବଧାନ, ନଚେତ୍ କେତେବେଳେ ପଡ଼ିପାରନ୍ତି ଏମିତି ବ୍ଲାକମେଲରଙ୍କ ହାବୁଡ଼ରେ। ଏ ଲେଡି ବ୍ଲାକମେଲରଙ୍କ ହାବୁଡ଼ରେ ଥରେ ପଡ଼ିଲେ ଏଥିରୁ ବାହାରିବା ଭାରି ମୁସ୍କିଲ। ଯେମିତି ଏ ମହିଳା ଫସିଛନ୍ତି, ସେମିତି ଆପଣ ବି ଫସିପାରନ୍ତି ଆଜ୍ଞା। ଏ ଲେଡି ବ୍ଲାକମେଲର ଏବେ ଅଛନ୍ତି ପୁରା ଚର୍ଚ୍ଚାରେ। ଜଣେ ମହିଳାଙ୍କୁ ଏମିତି ହନ୍ତସନ୍ତ କରୁଥିଲେ ଯେ ମହିଳା ଜଣକ ଭାବି ପାରୁନଥିଲେ କ'ଣ କରିବେ ବୋଲି। ହଁ ଆଜ୍ଞା, ଏବେ ଲେଡି ବ୍ଲାକମେଲର ଧରା ପଡ଼ିଛନ୍ତି କମିଶନରେଟ ପୋଲିସ କବଜାରେ। ଜଣେ ମହିଳାଙ୍କୁ ବ୍ଲାକମେଲିଂ କରିବା ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ଲେଡି ବ୍ଲାକମେଲର ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଡା ଅଞ୍ଚଳର ସସ୍ମିତା ଜେନା। ତେବେ ଜଣେ ବିବାହିତା ମହିଳାଙ୍କୁ ସେ ଫୋନ୍ କରି ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିଲେ। ଏଥିରେ ଅଭିଯୋଗକାରିଣୀଙ୍କ ପୁରୁଷ ବନ୍ଧୁ ମଧ୍ୟ ସାମିଲ ଥିଲେ। ଏମିତି ଧମକ ପାଇବା ପରେ ମହିଳା ଜଣକଙ୍କ ମୁଣ୍ଡ କାମ କଲା ନାହିଁ, କ'ଣ କରିବେ? କାହିଁକି ନା ଏମିତି ବ୍ଲାକମେଲିଂ କରି ବିଭିନ୍ନ ସମୟରେ ଅଭିଯୋଗକାରିଣୀଙ୍କ ପାଖରୁ 2 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଛନ୍ତି। ତେବେ କିନ୍ତୁ ଏହା ଅତିଶୟ ହେଲା, ଉକ୍ତ ମହିଳା ସାଇବର ଥାନାରେ ଅଭିଯୋଗ କଲେ। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ବ୍ଲାକମେଲର ସସ୍ମିତାଙ୍କୁ ଗିରଫ କରିଥିଲା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି।
ପ୍ରଥମେ ତାଙ୍କ ମିସେସକୁ ଫୋନ୍ ଆସିଲା ଯେ ତମର ନ୍ୟୁଡ୍ ଫଟୋ ମୋ ପାଖରେ ଅଛି, ତମର ନ୍ୟୁଡ୍ ଫଟୋ ତମର ଜଣେ ଲୋକ କି ତମର ଜଣେ ସହକର୍ମୀ ମୋତେ ବିକ୍ରି କରିଛନ୍ତି 3.5 ଲକ୍ଷରୁ ଟଙ୍କାରେ, ତମେ ସେ ଭିଡ଼ିଓଟିକୁ ଅପଲୋଡ଼ କରିବା ପାଇଁ ଚାହୁଁଛ କି ୟୁଟ୍ୟୁବରେ କିମ୍ବା କୌଣସି ସୋସିଆଲ ମିଡ଼ିଆ ଚ୍ୟାନେଲରେ? ଇଏ କହିଲେ, ନାଇଁ, ମୁଁ ତ କୌଣସି ମିଡ଼ିଆ ଚ୍ୟାନେଲରେ କରିବା ପାଇଁ ଚାହୁଁନାହିଁ। ନାଇଁ, ଯଦି ଚାହୁଁନାହାନ୍ତି ତାହେଲେ ଆପଣ ସେ ଭିଡ଼ିଓଟିକୁ ଡିଲିଟ୍ କରିବା ପାଇଁ ମୋତେ ସେ ପଇସା ଯେଉଁ କିଣା ହେଇଛି ଯେତିକି 3 ଲକ୍ଷ ଟଙ୍କା, ମୋତେ ଆପଣ ସେ ଟଙ୍କା ଦେଲେ ସେ ଭିଡ଼ିଓଟି ଡିଲିଟ୍ ହେଇଯିବ। ସେ ତାଙ୍କୁ ଭୟ ଦେଖାଉଥିଲେ ଯେ ତମର ପୁରୁଷ ବନ୍ଧୁ ମୋତେ ଏଗୁଡ଼ିକ ଦେଇଛନ୍ତି ବୋଲି, କିନ୍ତୁ ସେମିତି କୌଣସି ପୁରୁଷ ବନ୍ଧୁ ବର୍ତ୍ତମାନ ତ ସୁଦ୍ଧା ସାମ୍ନାକୁ ଆସିନାହାନ୍ତି। ଅଭିଯୁକ୍ତ ଜଣକ କେବଳ ଏଇ ଲୋକଙ୍କୁ ଠକି ନାହାନ୍ତି, ସେ ଆହୁରି 4 ଜଣଙ୍କୁ ମଧ୍ୟ ଠକିଛନ୍ତି। ବିଭିନ୍ନ ସମାନ କଥା କହି ତମମାନଙ୍କର ନ୍ୟୁଡ୍ ଅଡ଼ିଓ ଭିଡ଼ିଓ ମୋ ପାଖରେ ଅଛି, ପଇସା ଦିଅ, ମୁଁ ଡିଲିଟ୍ କରିଦେବି, ମୁଁ CBI officer, ବହୁତ ସମୟରେ ସାଇବର ଅଫିସର ବୋଲି କହିକି ସେମାନଙ୍କୁ ଠକିଛନ୍ତି।
ତେବେ ଏହି ଲେଡି ବ୍ଲାକମେଲର ନିକଟରୁ mobile phone, debit card, cheque book ଓ ପାସବୁକ୍ ଆଦି ଜବତ ହୋଇଛି। ଦର୍ଶକ ବନ୍ଧୁ, ଆପଣ କେବେ ଆଉ ସତର୍କ ଆଉ ସଚେତନ ହେବେ? ନିଜ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓକୁ କାହିଁକି ରେକର୍ଡ କରୁଛ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟୁଛି? ତେଣୁ ଏଥିପ୍ରତି ସଜାଗ ରୁହନ୍ତୁ, ନଚେତ୍ ପ୍ରତିଦିନ ଏପରି ମାମଲାରେ ଅନେକ ଝିଅ ଓ ମହିଳା ଫସୁଛନ୍ତି ଏମିତି ବ୍ଲାକମେଲରଙ୍କ ଜାଲରେ। କିଏ ସାମ୍ନା କରୁଛି ତ ଆଉ କିଏ ନିଜ ସମ୍ମାନକୁ ଜଗି ପ୍ରାଣ ହରାଇ ଦେଉଛି। ସେଥିପାଇଁ ଏହାକୁ ଗୁରୁତ୍ୱର ସହ ନେଇ ଏପରି କରିବାଠାରୁ ନିବୃତ୍ତ ରୁହନ୍ତୁ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।